ଏଇ ଥାଉ, ପଛେ ଏନ୍ତା ଚୁପି ସାରିଲା ନେବୁ। ହଏ, ବେଟି ନଉଥିଲା ନା ଦେଖନୁ।
ନାଇଁ। ନାଇଁ। ଫୋନ୍ ପେ ହେବା କି?
ଯେନ୍ଟା ଉପରଟା ଦେଇଦିଅ। ଆଚ୍ଛା ଶୁଣ, 505 ହେବା। ହଁ, ହେବା। ଦନା ଦୁଇଟା ଦେଇଦିଅ। ନାଇଁ ପ୍ରଭୁ, ଏତେ ନା। ଦିଅ ନହେଲେ, କେତେ ଧରବ ଯେ? ହଁ, ଦନା ଦୁଇଟା ଦେଇଛନ୍। ପାଣି ବୋତଲ ଗୋଟେ ବି ଦେଇଦିଅ। ପାଣି ବୋତଲ ଫ୍ରିଜ୍ ପୁରା ରଖିଦିଅ। ପାଣି ବୋତଲ।
ନାଇଁ।
ଆମେ ଘଣ୍ଟେ ପରେ ପିଇମୁ ବୋଲେ। ହଁ, ଏ ଛାଡ଼ି କରି ପିଇମୁ ବୋଲେ। ପରିଚୟ ବା?
ନାଇଁ, 20, 20, 20ର। ହଏ, ହଏ।
ହଁ।
ଦେଇଦଉନ୍, ଦେଇଦଉନ୍।
ଦିଅନ୍, ଚିଲ୍ଟା ଦିଅନ୍। ଏଟା ତ
ହେଁ? ହଏ, ଏଇଟା ବୋଲେ ଟର୍ନ ହଉଛି ନି। ହଏ।
ଏଇଟା ଟିକେ ଦେଖବା।
ନହେଲେ ଏଇଟା ରଖିଦେଇଥୁଁ, ସାଧା କରୁଁ।
କେନ୍ ସାଧା? ସେଟା ତ
ଖାଲି।
ବଡ଼ମା, ଡ୍ୟାମ୍ କେନ୍ ଆଡ଼େ ଅଛେ ଗୋ, ଡ୍ୟାମ୍? ସିଧା। ରାସ୍ତା ନାଇଁ ଖାଉଛେ ନା କି? ଓ ବାବା, ଡ୍ୟାମ୍ କେନ୍ଟା ହୋ?
ସିଧା ରାସ୍ତା ଫାକନେ।
ବୋଲେ ଆଉ ଅଛେ ତାହେଲେ ନାଇଁ କେଁ?
ହଁ, 1.5 କିଲୋମିଟର ଅଛି ତାର।
ତ hello guys, welcome back to my YouTube channel. ଆଜି ଆମେ ଆସିଛୁ ଛତିଗୁଡ଼ା ପାଖେ ଗୋଟେ ରେତ ଡ୍ୟାମ୍ ଅଛେ, ଯେନେ କି ପାଣିକେ ମାନେ ରିଜର୍ଭ କରି କରି ଗୋଟେ ମସ୍ତ ବଢ଼ିଆ ଡ୍ୟାମ୍ଟେ ବନା ହେଇଛେ। ଆଉ ଦେଖବା କାଜେ ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ଅଛେ। ପାହାଡ଼ ପର୍ବତ ମଝିନେ ପୁରା ମସ୍ତ ଅଛେ, ପାଣି ବି ଭରପୁର ମାତ୍ରାନେ ଅଛେ, ପୁରା ଚିଲିକା ହେନ୍ତା ଲାଗୁଛେ। ତ ଏଇ ଜାଗାଟା ପିକନିକ୍ ଫିକନିକ୍ କରବା କାଜେ ବହୁତ ବଢ଼ିଆ ହେଇଛେ। ପୁରା ପାଣିର ଅଭାବ ନାଇନେ। ତାପରେ ମାନେ ସୁନ୍ଦର ଯେ ନ୍ୟାଚୁରାଲ ବ୍ୟୁଟିଟା ଇଟାକେ ହିଁ କହେସନ୍। ତ ଦେଖିପାରୁଥିବେ ପୁରା ଇନେ ଷ୍ଟ୍ରିଟ୍ ଲାଇଟ୍ ଫ୍ରିଟ୍ ଲାଇଟ୍ ମାନେ ସବୁ ପୁରା ଇନେ ଷ୍ଟ୍ରିଟ୍ ଲାଇଟ୍ ମାନେ ବି ଅଛେ, ଏନ୍ତା ନାଇଟ୍ ଭ୍ୟୁ ବି ବହୁତ ବଢ଼ିଆ ଆସୁଥିବା। ତ ମୁଇଁ ଆପଣମାନକେ ବ୍ୟାକ୍ କ୍ୟାମେରା କରି କରି ଦେଖାଇ ଦଉଛେଁ, ଇତାର ସୌନ୍ଦର୍ଯ୍ୟକେ ଟିକେ ଦେଖୁନ୍ ଆପଣମାନେ ବି। ମାନେ ଇନେ ଆସିଲେ ପୁରା ମାନେ ଦିନ ଗୋଟେ ପିକନିକ୍ ଫିକନିକ୍ ମନେ କରି ପୁରା ନେଚର ଏନ୍ଜୟ କରି କରି ଯିବାର କଥା ଏ। ପାଣି ତ ପୁରା ସମୁଦ୍ର ହେନ୍ତା ଦିଶୁଛେ। ତ ଗାଇଜ, ଦେଖିପାରୁଥିବେ କେତେ ମସ୍ତ ଜାଗା ଏ, ଯେନ୍ଟା କି ଆପଣ ଏନ୍ତା ଭବାନୀପାଟଣା ନୁ ଯଦି ଆସୁଛନ୍ ବୋଲେ ଛତିଗୁଡ଼ା ନେକ ଆସିବେ। ଛତିଗୁଡ଼ା ନୁ ରାଇଟ୍ ସାଇଡ୍ ଗୋଟେ ରୋଡ ଅଛେ, ଯେନେ ପୁରା ସେ ସାମ୍ନାନେ ବି ଗୋଟେ ବୋର୍ଡ ଲେଖା ହେଇଛେ ନେ, ରେତ ଡ୍ୟାମ୍ ପ୍ରୋଜେକ୍ଟ ରାସ୍ତା ବୋଲି। ତ ଆରାମସେ ପୁରା ଆସିପାରବେ, ବହୁତ ବଢ଼ିଆ ଜାଗା ଏ। ଏବେ ତ ନୂଆ ବର୍ଷର ପୁରା ଇନେ ବହୁତ ପିକନିକ୍ ଫିକନିକ୍ ବି କରବେ। ଇତାର ଚାରିଆଡ଼େ ଦେଖୁନ୍, ପୁରା ସୌନ୍ଦର୍ଯ୍ୟ ଭରି ହି କର ଅଛେ। ମାନେ আসবে ବୋଲେ ଆପଣଙ୍କର ପୁରା ଦିନ ଗୋଟେ ପୁରା ମସ୍ତ ଯିବା ଏ। ରେତ ପ୍ରୋଜେକ୍ଟ ଯେନ୍ ଅଛେ, ଏଇଟା କିଛି ନେଲେ ବି 500-600 ମିଟର ନୁ ଅଧିକ ଏକା ହେବା ଏ। ପାଣି ତ ପୁରା ସମୁଦ୍ର ହେନ୍ତା ହେଇକର ଅଛେ। ପାଣି ତ ଆପଣ ଦେଖିପାରୁଥିବେ, ପାହାଡ଼ ପର୍ବତ ଘେରି ହେଇକର ଅଛେ। ପାଣି ଯାହାକେ ଯେତେ ଆରାମସେ ଆସିକରି ଗାଧି ଗୁଧା କରି ପୁରା ମସ୍ତ ପୁରା ଏନ୍ଜୟ ଫେନ୍ଜୟ କରି କରି ଯିବାର କଥା ନା। ପୁରା ଷ୍ଟ୍ରିଟ୍ ଲାଇଟ୍ ମାନେ ବି ଲାଗିଛେ, ପୁରା ରାତି ବି ଇନର ନଜାରା ବହୁତ ବଢ଼ିଆ ଲାଗୁଥିବା ଏ। ଆର୍ ଗୋଟେ ଶାନ୍ତି ପରିବେଶଟେ ଅଛେ, ଯେନ୍ଟା କି ବହୁତ ମାନେ ଚିଲିକା ବାଲା ଫିଲିଙ୍ଗସ୍ ବି ଆସିଯିବା। ଆର୍ ଏଟାର ସୌନ୍ଦର୍ଯ୍ୟ ଏଥିର କାଜେ ବହୁତ ବଢ଼ିଆ ଲାଗୁଛେ କି ଚାରିଆଡ଼େ ପୁରା ପାହାଡ଼ ପର୍ବତ ପୁରା ଘେରି କର ଅଛେ ନା ପୁରା। ତ ଗାଇଜ, ଦେଖିପାରୁଥିବ ଆଗକେ ଆହୁରି ବି ବହୁତ ଲମ୍ବା ଅଛେ। ତ ଏଇନା ମୋର ସାନ ଭାଇ ଅଛେ ମୋର ଷ୍ଟଣ୍ଟ ଗାଡ଼ି ସାଙ୍ଗେ। ହ୍ୟାଲୋ ଟିକେ କରିଦେ।
ହ୍ୟାଲୋ, ସବୁ ଲୋକ ସବସ୍କ୍ରାଇବ କରିଦିଅ ଆରୁ
ଜଲ୍ଦି ଜଲ୍ଦି 1000 ସବସ୍କ୍ରାଇବର ହେଇଯାଉ ନାଇଁ କେ?
ଜଲ୍ଦି 1000 ସବସ୍କ୍ରାଇବ କରିଦିଅ।
ଏନ୍ତା ଗୋଟେ କାମ କର, ଗାଡ଼ି ବ୍ୟାକ୍ କର ଆରୁ ଏନ୍ତା ସିଆଡ଼େ ଟିକେ ବୁଲି କରି ଆସମା, ହେଲା। ହଁ, ପୁରା ଏକ ନମ୍ବର ଅଛେ ଭୋଜି କରବାର କାଜେ ତ ପୁରା ଜବରଦସ୍ତ। ଏବେ ତ ନୂଆ ବର୍ଷ ନାଇଁ ନା, ଏନ୍ତା ବହୁତ ଭିଡ଼ ହେବା ଏନ୍ତା ଲାଗୁଛେ। ଇନର ତଲେ ଗୋଟେ ବି ପୁରା ମାନେ ସେ ସିଢ଼ି ସିଢ଼ି ଟାଇପ୍ର ବନା ହେଇଛେ, ସେନେ ଗୋଟେ ବି ବ୍ରିଜ୍ ଅଛେ, ମାନେ ଦେଖବାର କାଜେ ବହୁତ ବଢ଼ିଆ ଲାଗୁଛେ। ତ ଯେନ୍ ମାନେ ଭିଡ଼ିଓ ଦେଖୁଛନ୍, ଆସୁନ୍ ଇ ଜାଗାକେ ବି ଏକ୍ସପ୍ଲୋର କରନ୍, ବହୁତ ବଢ଼ିଆ ଜାଗା ହେ। ଆରୁ ଏଇଟା ତ ପୁରା ମାନେ ସବୁଠାରୁ ବଢ଼ିଆ ଜିନିଷ ଏଇଟା କି ପୁରା ନାଇଁ ଗୋଟେ ଶାନ୍ତି ବାତାବରଣ ଅଛେ, ଯେନ୍ଟା କି ମାନେ ଆସିକରି ପୁରା ମସ୍ତ ଲାଗ୍ବା ଏ। ପୁରା ଇନେ ପବନ ବି ପୁରା ନାଇଁ ବଢ଼ିଆ ଲାଗୁଛେ ପୁରା ସବୁବେଳେ, ମାନେ ପୁରା ସେ ଖରା ବି ଜଣା ନି ପଡ଼ବା। ଆମେ ଖରା ନେ ଏଖା ଏଇଟା ଆସିଛୁଁ, ବାକି ବହୁତ ବଢ଼ିଆ ଲାଗୁଛେ। ତ ହେ ଗାଇଜ, ଦେଖିପାରୁଥିବେ କେତେ ମସ୍ତ ଲାଗୁଛେ। ମୁଇଁ କିଛି ନେଲେ ବି ମାନେ ଯେନ୍ ଡ୍ୟାମ୍ଟା ନି ଅଛେ, ଡ୍ୟାମ୍ର ପୁରା 50% ଚାଲି ଚାଲି ପଲେଇ ଆସିଲେ ନା, ଆଉ ଆଗକେ ଆର୍ 50% ଅଛେ ତାଲ। ମାନେ ପାହାଡ଼ ପର୍ବତର ଏନ୍ତା ଯେନ୍ ଘେରି କର ଅଛେ, ସେନେ ଗୋଟେ ଯେନ୍ ବିରାଟ ଡ୍ୟାମ୍ଟେ ବନା ହେଇଛେ, ପାଣି ବି ଯାହାକେ ଯେତେ ରିଜର୍ଭ କରି କର ଅଛେ। ତ ଏଇ ଜିନିଷ ମାନେ ଦେଖବାର ଗୋଟେ ମଜା ଗୋଟେ ଅଲଗା ଏ। ତ ଗାଇଜ, ଇଟା ହେଲା ଜଳଭଣ୍ଡାରେ, ଇନେ ପାଣି ନିଷ୍କାସନ ମାନେ ବି ହଉଛେ। ତ ଇନେ ଗୋଟେ ବୋର୍ଡ ବି ଲଗା ହେଇଛେ, ଜଳଭଣ୍ଡାରକୁ ପ୍ରବେଶ ନିଷେଧ। ଯେନ୍ ଟାଇମ୍ନେ ପାଣି ମାନେ ବହୁତ ହେଇଯାଉଛେ, ସେ ଟାଇମ୍ନେ ମାନେ ପ୍ରୋହିବିଟେଡ୍ ଏରିଆ ଅଛେ। ଆରୁ ତ ଇନୁ ଆପଣ ତଲକେ ବି ଦେଖିପାରବେ। ଡ୍ୟାମ୍ଟା ଦେଖବା କାଜେ ପୁରା ଭୟାନକ ଲାଗୁଛେ। ତ ମୁଇଁ ଆପଣମାନକେ କ୍ୟାମେରା ନେ ଦେଖାଇ ଦଉଛେଁ କେନ୍ତା ଅଛେ। ତ ଦେଖୁନ୍, ପୁରା ଜବରଦସ୍ତ, ମାନେ ଏନ୍ତା ସୁଟିଂ କରବା କାଜେ ବି ଜାଗା ମାନେ ବଢ଼ିଆ ଅଛେ, ଆଲବମ୍ ଫାଲବମ୍ ବନେଇବା କାଜେ ବି ବହୁତ ବଢ଼ିଆ ଜାଗା ଅଛେ। ଏଇଟା ମାନେ ତ ତଲକେ ଦେଖିଲେ ଡର ବି ଲାଗି ଯାଉଛେ ଯେନ୍ତା ଅଛି ଯେ। ତ ଦେଖୁନ୍, ପୁରା ଗୋଟେ ସିନେମେଟିକ୍ ଟାଇପ୍ର ଲାଗୁଛେ, ପୁରା ଅଲଗା ଗ୍ରହକେ ଆଇଲା ହେନ୍ତା ଲାଗୁଛେ ପୁରା। ତ ଗାଇଜ, ଦେଖିପାରୁଥିବେ ଇଟା ହଉଛେ ଆମର କାଣା ପ୍ରୋଜେକ୍ଟର ତଲକେ ଦେଖିଲେ ବହୁତ ଡର ଲାଗୁଛେ, ତ ହେଥିର କାଜେ ଉତରି ଦେବାଟା ଭଲ ବୁଆ। ଆରୁ ପଛଆଡ଼େ ମୋର୍ ସାନ ଭାଇ ଅଛେ ବାଇକ୍ ନେ, ବାଇକ୍ ନୁ ମୁଇଁ ଟିକେ ଚାଲି ଦେସି ଆଗକେ ପୁରା ଲାଷ୍ଟ ତକ୍, ତାପରେ ଏନ୍ତା ବାଇକ୍ ନୁ ସିଆଡ଼ୁ ଫିରି ଆସ୍ମୁ। ଆରୁ ମାନସ, ଗାଡ଼ି ଧରି କରି ଲାଷ୍ଟ ତକ୍ ଆ, ତାପରେ ଏନ୍ତା ଗାଡ଼ି ନେ ବ୍ୟାକ୍ କର ମାନେ। ତ ଗାଇଜ, ଦେଖିପାରୁଥିବ ବହୁତ ବଢ଼ିଆ ଜାଗା ଏ। ତ ମୁଇଁ ଚାହିଁସି ଯେ ଏଇ ଜାଗାକେ ବହୁତ ଲୋକ ଆସୁନ୍, ବୁଲି ବୁଲା କରି ଯାଉନ୍ ପୁରା।
ମାନେ ବୁଲବାର ପୁରା ବଢ଼ିଆ ଜାଗା। ଏବେ ତ ନୂଆ ବର୍ଷ ବି ଚାଲିଛେ, ନୂଆ ବର୍ଷ ଆଡ଼େ ଆସୁନ୍ ଆର୍ ଦେଖୁନ୍, ବହୁତ ବଢ଼ିଆ ଜାଗା ଏ। ତ ଗାଇଜ୍, ଦେଖିପାରୁଥିବେ ପାଣି ନେଇକେ ଯେତ୍କି ଆପଣ ଦେଖିପାରବେ ସେତ୍କି ଦୂର ତକ୍ ପାଣି ଦିଶୁଛେ। ପାଣିର ମାନେ ବହୁତ ପାଣି ଅଛେ ଇନେ। ତ ମାନେ ସେ ଷ୍ଟିମର ଫିମର ଗୋଟେ ବି ଲାଗବାର କଥା, ଯେନ୍ ଇଲେକ୍ଟ୍ରୋନିକ୍ ବୋଟ୍ ବଲସନ୍ ଯେନ୍ଟା, ହେନ୍ତା ବୋଟ୍ ଫୋଟ୍ ଥିଲେ ଗୋଟେ ବି ବହୁତ ଲୋକ ଆସ୍ତେ, ବୋଟିଂ ଫୋଟିଂ ବି ହେତା, ବହୁତ ବଢ଼ିଆ ଲାଗତା। ପାହାଡ଼ ପର୍ବତକେ ଘେରି କରି ଆସିଛେ, ବହୁତ ବଢ଼ିଆ ଲାଗୁଛେ। ଆରୁ ତ ଗାଇଜ୍ ଦେଖନ୍, ଏଇଟା ମୁଇଁ ଚାଲି ଚାଲି ଯାଉଛେଁ, ମୋର୍ ସାନ ଭାଇ ଗାଡ଼ି ଧରି କରି ମୋର୍ ଆଗକେ ଯାଇଛେ, ସେନୁ ମିଶିକରି ଫେର୍ ବାଇକ୍ ନେ ପଲେଇ ଆସ୍ମୁ। ତ ଏଇନା ଚାଲବାର ଗୋଟେ ଅଲଗା ମଜା। ତ ଗାଇଜ୍, ଦେଖିପାରୁଥିବ କେନ୍ତା ମସ୍ତ ଜାଗା ଏ, ମାନେ କାଣା କହେସନ୍ କି ମାନେ ଷ୍ଟ୍ରିଟ୍ ଲାଇଟ୍ ମନ ଅଛେ ଯେ ତାର ଗୋଟେ ପୁରା ଚାର ଚାନ୍ଦ ଲାଗି ଯାଉଛେ। ରାତି ଗୋଟେ ବି ତାର ନଜାରା ଜବରଦସ୍ତ ହଉଥିବା। ତାପରେ ପାଣିକେ ଦେଖିଲେ ତ ପୁରା ଗୋଟେ ମାନେ ଅଲଗା ଖୁସି ଲାଗୁଛେ। ପାଣି ଯେନ୍ ଅଛେ ନା, ପାଣି ସାଙ୍ଗେ ଯେନ୍ ପବନ ଟିକେ ଟିକେ ଆସୁଛେ, ତ ଇନା ଖରା ବଲବା ଜିନିଷଟା ହେତେ ଫିଲ୍ ନି ଲାଗବାରେ। ମାତ୍ର ଖରା ଅଛେ, ଟେମ୍ପରେଚର ବି ଅଛେ, କିନ୍ତୁ ନାଇକେ ଯେହେତୁ ପାଣି ଅଛେ, ତ ପାଣି ସାଙ୍ଗେ ହାବା ନ ଯେନ୍ ଏନ୍ତା ମାନେ ଥଣ୍ଡା ଟାଇପ୍ର ଯେନ୍ ପବନ ନି ଆସୁଛେ, ସେ ଜିନିଷ କାଜି ବହୁତ ବଢ଼ିଆ ଲାଗୁଛେ। ଆରୁ ଆସୁନ୍, ଆପଣ ମାନେ ବି ଏଇ ଜାଗାକେ ଆସୁନ୍, ଆରାମସେ ଭୋଜି ଭାତି ବି କରି କରି ମାନେ ମସ୍ତ ଏଇ ଯେନ୍ ନେଚର୍କେ ପୁରା ଉପଭୋଗ କରି କରି ଯାଉନେ, ବହୁତ ବଢ଼ିଆ ଲାଗ୍ବା। ଫ୍ୟାମିଲି ବି ଆସୁଛନ୍, ଫ୍ୟାମିଲି ମାନେ ବି ସମସ୍ତେ ଏଇନାକେ ବୁଲି ଆସୁଛନ୍। ବୁଲବା କାଜି ତ ବହୁତ ବଢ଼ିଆ ଜାଗା ଏ। ମୁଇଁ ତ ଫାର୍ଷ୍ଟ ଟାଇମ୍ ଆସିଲି ଡ୍ୟାମ୍କେ, ଆଗରୁ ତ କେବେ ନେଇ ଆସିତେ, ମାତ୍ର ଆମର ଭବାନୀପାଟଣାନୁ ବହୁତ ପାଖର ଡ୍ୟାମ୍ ଏ। ବାକି ବୁଲବା କାଜି ମାନେ ଆସବାର କାଜି ବହୁତ ବଢ଼ିଆ ଜାଗା ଏ। ତ ହେ ଗାଇଜ୍, ଦେଖିପାରୁଥିବେ ପୁରା ମାନେ ମସ୍ତ ଲାଗୁଛେ। ମୁଇଁ ଏବେ ମୋର୍ ଏନ୍ତା ବୋଲେ ସିଆଡ଼ୁ କାଣା କି ଲାଇଟ୍ ଟିକେ ନି ପଡ଼ବାର୍, ତ ଅନ୍ଧାର ଅନ୍ଧାର ଲାଗୁଛେ। ତ ହେଥିର୍ କାଜି କ୍ୟାମେରାକେ ଟିକେ ମୁଇଁ ଇଆଡ଼ୁ କରିଦେଲି, ଯେଆଡ଼ୁ ମୋର୍ ନେ ପୁରା ସୂର୍ଯ୍ୟ କିରଣ ପଡ଼ୁଥିବେ, ମୋତେ ଆପଣମାନେ ଦେଖିପାରୁଥିବେ। ତ ବହୁତ ବଢ଼ିଆ ନଜାରା ଏ। ତ ଆସୁନ୍, ଆପଣମାନେ ବି ଏଇ ଜାଗାକେ ଆସୁନ୍, ବହୁତ ବଢ଼ିଆ ଏକ୍ସପ୍ଲୋର କରବାକେ ବହୁତ ବଢ଼ିଆ ଜାଗା ଏ। ଆର୍ ଏନ୍ତା ଜାଗା ମାନଙ୍କର ମାର୍କେଟିଂ ବି ହେବାର୍ କଥା ଏ। କାଁ କାଜି କି ଇନେ ନେଇକେ ଇନେ ଖାଲି ଆମେ ସେ ସିଜନାଲି ଆସୁଛନ୍, କିନ୍ତୁ ଇନେ ଏତ୍କି ବଢ଼ିଆ ଜାଗା ଅଛି ଯେ ଇନେ ନେଇକେ ମାନେ ଗୋଟେ ପୁରା ମାନେ ଟୁରିଷ୍ଟ ପ୍ଲେସ୍ଟା ପୁରା ପରମାନେଣ୍ଟଲି ହେଇଯାତା ହେ, ହେତ୍କି ବଢ଼ିଆ ଜାଗା ଅଛେ। ତ ଯେତ୍କି ମାନେ ଯେନ୍ ମାନେ ଏନ୍ତା ବ୍ଲଗିଂ ଫ୍ଲଗିଂ ବି କରସନ୍, ଇ ଯେନ୍ ରେତ୍ ଡ୍ୟାମ୍ ନାଇକେ, ଛତିଗୁଡ଼ା ପାଖର ଏନ୍ତା ରେତ୍ ଡ୍ୟାମ୍, ଇତାର ଉପରେ ଆହୁରି ବି ଭିଡ଼ିଓ ମାନେ ବନାଉନ୍, ବହୁତ ବଢ଼ିଆ ଲାଗୁଛେ। ଇନେକେ ଆସିଲେ ଆପଣ ଯେନ୍ ପାଣି ଯେତ୍କି ନାଇଁ ଅଛେ କେ ପାଣି ଆପଣ ଯେତ୍କି ଦୂର ତକ୍ ଦେଖିପାରବେ ସେତ୍କି ଦୂର ତକ୍ ପାଣି ଅଛେ। ତ ଇନେ ଖରା ବି ହଉଛେ। ଏବେ ମୁଇଁ ଆସିଛେ ପୁରା ଅଲମୋଷ୍ଟ 1-2 ବଜେ ଆଡ଼େ, ଦିନର 1-2 ବଜେ ଆଡ଼େ, କିନ୍ତୁ ଯେନ୍ ପବନ ଟିକେ ଟିକେ ହାଲକା ହାଲକା ଆସୁଛେ ନା, ତ ପାଣି ଯେହେତୁ ଏନ୍ତା ଯାହାକେ ଯେତେ ଅଛେ, ତ ସେନର୍ ଯେନ୍ ହାଲକା ହାଲକା ମାନେ ଥଣ୍ଡା ପବନଟେ ଆସୁଛେ, ମାନେ ଇନେ ଏନ୍ତା ବସିକରି ମାନେ ବହୁତ ବେଲ ତକ୍ ବସବା କାଜି ବି ବୋର୍ ନି ଲାଗବାରେ, ସେନ୍ତି ଟାଇପ୍ର ହଉଛେ। ତ ହେଥିର୍ କାଜି ମୁଇଁ ଚାହେଁସି ଯେ ନାଇକେ ଆସୁନ୍, ବୁଲି ବୁଲା କରି ଯାଉନ୍, ଆରୁ ଫ୍ୟାମିଲି ସାଙ୍ଗେ ପିକନିକ୍ ଫିକନିକ୍ କରବା କାଜି ବି ତ ବହୁତ ବଢ଼ିଆ ଜାଗା ଅଛେ। ତ ଗାଇଜ୍, ମୋର୍ ଚ୍ୟାନେଲ୍କେ ଯେନ୍ ମାନେ ବି ଦେଖୁଛନ୍, ଏନ୍ତା ମତେ ସପୋର୍ଟ କରୁନ୍, ମୋର୍ ଚ୍ୟାନେଲ୍କେ ଗ୍ରୋ ହେବା କାଜି ମତେ ହେଲ୍ପ କରୁନ୍ ଏନ୍ତା। ଆଉ ନୂଆ ନୂଆ ଫାର୍ଷ୍ଟ ଟାଇମ୍ ଯେନ୍ ମାନେ ଦେଖୁଛନ୍, ସେମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦିଅନ୍। ତାପରେ ଭିଡ଼ିଓକେ ଲାଇକ୍ କରିଦି ସେ ପାଖେ ଗୋଟେ ଘଣ୍ଟି ଗୋଟେ ଆସବା, ସେ ଘଣ୍ଟିକେ ବି ଦବେଇ ଦି କରି ନେଇକେ ନୋଟିଫିକେସନ୍ ଅଲ୍ କରିଦେବେ, ଯେନ୍ତା କି ଆଗକେ ମୁଇଁ ଯେନ୍ ବି ଭିଡ଼ିଓ ଛାଡ଼ମି ଆପଣମାନଙ୍କର ପାଖେ ଜଲ୍ଦି ଜଲ୍ଦି ନୋଟିଫିକେସନ୍ ଯିବା। ତ ଇ ରେତ୍ ଡ୍ୟାମ୍କେ ଚାଲି ଚାଲି ଯିବାଟା ମାନେ ଫାର୍ଷ୍ଟ ନୁ ଲାଷ୍ଟ ତକ୍ ଚାଲବାଟା ବି ନାଇକେ କିଛି ନହେଲେ ବି ମାନେ କାଫି ଦୂର ଅଛେ ୟାର। ମାନେ ମୁଇଁ ଭାବୁଥିଲି 500-600 ମିଟର ଅଛେ, ଏଇଟା ତ ପାଖାପାଖି 1 କିଲୋମିଟର ଭିତରେ ହେଇଯିବା ହେନ୍ତା ଲାଗୁଛେ। ତ ହେତ୍କି ବେଲେ ହେତ୍କି ଚାଲିଦେଲେ ପୁରା ୱାର୍କଆଉଟ୍ ବି ହେଇଯିବା ନା। ଚାଲ ନା, ହେ ନା ଚାଲ ନା, ମୁଁ ହେ ପ୍ରୋଜେକ୍ଟ ପାଖେ ଚାଲ, ଜଲ୍ଦି ଜଲ୍ଦି ଚାଲ। ତ ଗାଇଜ୍, ଦେଖିପାରୁଥିବ ଅଲମୋଷ୍ଟ 1 କିଲୋମିଟର ଲମ୍ବାର ଗୋଟେ ରେତ୍ ଡ୍ୟାମ୍ ହେ, ମାନେ ବୁଲବାର କାଜି ତ ବହୁତ ବଢ଼ିଆ ଜାଗା ହେ। ତ ମୁଇଁ ଚାହେଁସି ଆପଣମାନେ ବି ଆସୁନ୍, ପୁରା ମସ୍ତ ଏନ୍ଜୟ କରୁନ୍। ନେଚର ସାଙ୍ଗେ ମାନେ ପାଣିର ଗୋଟେ ଅଲଗା ସମ୍ପର୍କ ହେ। ଯେତେ ଯେନ୍ ଜାଗା ନେ ପାହାଡ଼ ପର୍ବତ ଥିସି ଆର୍ ସେନେ ଯେତେବେଲେ ପାଣି ଥିସି, ରିଜର୍ଭ ହେଇକରି ପାଣି ଯଦି ଏନ୍ତା ଷ୍ଟକ୍ ହେଇକରି ଥିବା ବୋଲେ ସେ ଜାଗା ଆସବାର ଗୋଟେ ଅଲଗା ମଜା ହେ। ତ ଏଇନେ ଏତ୍କି ପାଣି ଅଛେ, ଏତ୍କି ପାଣି ଅଛେ ଯେ ନି କହନେ, ଯେନ୍ ହାଲକା ହାଲକା ପବନ ଆସୁଛେ ନା, ତ ବହୁତ ବଢ଼ିଆ ଲାଗୁଛେ। ଆର୍ ଆପଣ ଆଖି ଯେତ୍କି ଦୂର ଯାଉଛେ ନା, ପୁରା ସେତ୍କି ଦୂର ତ ପାଣି ଅଛେ। ଇନା ଯଦି ପୁରା ନାଇଁ ଷ୍ଟିମର ଫିମର चलता ना, जबरदस्त लगता है। ମୁଇଁ ତ ଆଗ ପହଁରି ପହଁରି ପଲେଇ ଯାତି हैं। ଯେତ୍କି ପାନ୍ ଅଛେ ଯେ ମାନେ ପହଁରି ବି ନାଇଁ ହୁଏ, ହେତ୍କି ପାନ୍ ଅଛେ।
ଆମେ ଛୋଟ ଛୋଟ ବନ୍ଧ ମନକେ ପୁରା ଇ ଖଣିନୁ ସେ ଖଣି ତକ ଯେନ୍ ନି ପହଁରିସୁଁ କେ, ସେନ୍ତା ଇନେ ନି ପହଁରି ହୁଏ। ଇନେ ଯାହାକେ ଯେତେ ପାଏନ୍ ଅଛେ, ପାଏନ୍ ଦେଖିଲେ ଏକା ଡର ଲାଗି ଯାଉଛେ। ଖାଲି ମାତ୍ର ଡୁଙ୍ଗା ଡୁଙ୍ଗି ଗୋଟେ ଭଲଟା ଚାଲତା ବୋଲେ ନାଇଁ ବସି ବୁସା କର ପୁରା ଗୋଟେ ମଝିକେ ଯାଇକରି ଗୋଟେ ଯେନ୍ ନଜାରା ଦେଖବାର ଗୋଟେ ଅଲଗା ମଜା, ସେ ଜିନିଷଟା ହେବାର କଥା। ଚାଲି ଚାଲି ପୁରା ଟାୟାର୍ଡ ନେ, ପୁରା 12 ବଜେ, ପୁରା 12 ତ ନାଇଁ, ଅଲମୋଷ୍ଟ 1 ବାଜିଗଲାନେ। 1 ବଜେ ପୁରା ନାଇକେ ଯେନ୍ତା ଖରା ବି ହଉଛେ, ବାକି ଇନର୍ ପାଣି କାଜି ନାଇକେ ପବନ ଆସୁଛେ ଯେ ହାଲକା ହାଲକା ଥଣ୍ଡା ଲାଗୁଛେ ନା, ହେନେ ହେଥିର୍ କାଜି ଏକା ଇନେ ରହି ହଉଛେ, ନହେଲେ ପୁରା ମେଲା ଜାଗା ହେ। ବାକି ଏତ୍କି ନ୍ୟାଚୁରାଲ ବ୍ୟୁଟି ଜାଗା ଗୋଟେ ଯେ ନି କହନ୍, ମାନେ ଆସିବେ ବୋଲେ ପୁରା ନେକା ଦିଲ ଖୁସି ହେଇଯିବା। ତ ହ୍ୟାଲୋ ଗାଇଜ୍, ଦେଖୁନ୍ ଆଜି ଆମେ ରେତ୍ ଡ୍ୟାମ୍ ତ ବୁଲିଦେଲୁ, ବହୁତ ବଢ଼ିଆ ଲାଗଲା। ସାନ ଭାଇ ସିଆଡ଼େ ଗାଡ଼ି ଧରି କରି ଆସୁଛେ, ଆ ପଲେଇଆ। ତ କାଣା ବୋଲସନ୍, ବହୁତ ବଢ଼ିଆ ଜାଗା ହେ। ଆସୁନ୍ ଆପଣମାନେ ବି ଇନେ ଏବେ ନୂଆ ବର୍ଷର ପୁରା ବହୁତ ଭିଡ଼ ରହବା ନୂଆ ବର୍ଷନେ, ଆରାମସେ ଆସିକରି ପିକନିକ୍ ଫିକନିକ୍ ବି କରୁନ୍, ବହୁତ ବଢ଼ିଆ ଜାଗା ହେ। ମାନେ ଚାରିଆଡ଼େ ପାହାଡ଼ ପର୍ବତ ଅଛେ, ତ ବହୁତ ମାନେ ଆପଣମାନକେ ବୋର୍ ଏଖା ନି ଲାଗେ, ହେନ୍ତା ଜାଗା ହେ। ଆଉ ଭିଡ଼ିଓ ଯେନ୍ମାନେ ନୂଆ କରି ଦେଖୁଛନ୍, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦିଅନ୍, ଭିଡ଼ିଓକେ ଲାଇକ୍ କରିଦିଅନ୍, ସାଙ୍ଗେ କମେଣ୍ଟ ଗୋଟେ ବି କରିଦେବେ, ଆଉ କେନ୍ କେନ୍ ଜାଗା ଯିମୁ ଯେ ସେଟା ଗୋଟେ ବି କହିଦେବେ। ଆକ୍ଚୁଆଲି ଏକଲା ହେଇଯାଉଛେ ନା, ତ ସାଙ୍ଗେ କିଏ ନି ଯିବାର, ତ ଲାଷ୍ଟକେ ଭାଇକେ ଧରିକରି ଆସିଲି। ନେକ୍ସଟ ଟାଇମ୍ ଆଉ କାହାକେ ଗୋଟେ ବି ଆନବାକେ ପଡ଼ବା ହେ। ହେନ୍ତା ନୂଆ ନୂଆ ଜାଗା ମାନେ ଟିକେ ଟିକେ ବୁଲମୁ। ଆଉ ଯେନେ ଯଦି ଲୋକମାନେ ବହୁତ ଥିବେ, ତ ମୋର୍ ଯେନ୍ ଟ୍ୟାଲେଣ୍ଟ ଅଛେ ବାଇକ୍ ଷ୍ଟଣ୍ଟର, ବାଇକ୍ ଷ୍ଟଣ୍ଟ ବି ଦେଖାବାର୍ କାଜି ମତେ ବହୁତ ଭଲ୍ ଲାଗ୍ବା ହେ। ତ କେନ୍ କେନ୍ ଏରିଆ ଯିମୁ ଯେ କହିବେ ଟିକେ ଟିକେ। ନେକ୍ସଟ ବ୍ଲଗ୍ କେନ୍ ଆଡ଼େ ଯିମୁ ଯେ ସେଟା ଗୋଟେ ବି ମତେ କମେଣ୍ଟ ସେକ୍ସନ୍ରେ କହିବେ, ନହେଲେ ମୋର୍ ଇନଷ୍ଟାଗ୍ରାମରେ ବି ମତେ ମେସେଜ୍ କରବେ। Thank you so much for watching my video. ତ ଭିଡ଼ିଓ କା ଆଜି ଇନେ ରଖୁଛୁ, thank you. ପୁଣି ଦେଖା ହମା ଆର୍ ଗୋଟେ ନୂଆ ବ୍ଲଗ୍ ନେ। ତ ସେତ୍କି ତକ୍ ଜୟ ମା ମାଣିକେଶ୍ୱରୀ କି ଜୟ ହୋ। ଆପଣମାନେ ସମସ୍ତେ ଭଲସେ ଥାଉନ୍, ଆର୍ ପାରେ ଭେଟ ପଡ଼ମା ଆର୍ ଗୋଟେ ନୂଆ ବ୍ଲଗ୍ ନେ। Bye bye.